Hello everyone, welcome to Sangeeta Education. ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଆଉ କିଛି ନୂଆ ଅପଡ଼େଟ୍। କ'ଣ ରହିଛି ଏ ବିଷୟରେ ଅପଡ଼େଟ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ଶିଶୁ ବାଟିକା। ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ଶିଶୁ ବାଟିକା। 5ରୁ 6 ବର୍ଷ ବୟସର ପିଲାମାନେ ଏଥିରେ ନାମ ଲେଖାଇବେ। ଏହି ପିଲାମାନେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ପିଲାମାନଙ୍କୁ work book, school bag ସମେତ ଅନ୍ୟ ପାଠ୍ୟ ଉପକରଣ ଯୋଗାଇ ଦିଆଯିବ। ଜାତୀୟ ଶିକ୍ଷାନୀତି NEP 2020କୁ କାର୍ଯ୍ୟକାରୀ କରିବାକୁ ଯାଇ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଥିବା ନୂଆ ଶିକ୍ଷାବର୍ଷ 2025-26ରେ ଏହା କାର୍ଯ୍ୟକାରୀ ହେବ। ଏ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଶିକ୍ଷକମାନଙ୍କୁ ଅବଗତ କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ରହିଥିବା ମାନବ ସମ୍ବଳ ଓ ଭିତ୍ତିଭୂମିରେ ହିଁ ଏହି ଶିଶୁ ବାଟିକା କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାକୁ ଗଣଶିକ୍ଷା ବିଭାଗ କମିଶନର ସଚିବ ଶାଲିନୀ ପଣ୍ଡିତ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ ଅନୁସାରେ ଶିଶୁ ବାଟିକା ପିଲାମାନଙ୍କୁ ପଢ଼ାଇବା ପାଇଁ ଟିଚର୍ସ ହ୍ୟାଣ୍ଡବୁକ୍ ପ୍ରଦାନ କରାଯିବ। ଏହା ସହ ଶିକ୍ଷକଙ୍କ ପାଇଁ ମାର୍ଚ୍ଚ 15ରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା ବି କରାଯିବ। ଶିଶୁ ବାଟିକାର ପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ସ୍ତରରେ ନିପୁଣ ଓଡ଼ିଶା ନାମରେ ଏକ ସେଲ୍ କାର୍ଯ୍ୟ କରିବ। ପରବର୍ତ୍ତୀ ସମୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଆବଶ୍ୟକୀୟ ମାନବ ସମ୍ବଳ ଓ ଭିତ୍ତିଭୂମି ଯୋଗାଇ ଦିଆଯିବ ବୋଲି ନିର୍ଦ୍ଦେଶନାମାରେ ରହିଛି। କିନ୍ତୁ NEP 2020 ହାଇସ୍କୁଲରେ କାର୍ଯ୍ୟକାରୀ ହେବା ନେଇ କିଛି ଚୂଡ଼ାନ୍ତ ହୋଇନାହିଁ। ଏଥିପାଇଁ ପୂର୍ବ ପ୍ରଚଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକ 2026 ଆଶଙ୍କାରେ ରହିଛି। ରାଜ୍ୟ ସରକାର ଜାତୀୟ ଶିକ୍ଷାନୀତି 2020କୁ ଗ୍ରହଣ କରିଥିଲେ। ଏହାକୁ ନେଇ ଜାନୁଆରୀ 21ରୁ 23 ତାରିଖ ପର୍ଯ୍ୟନ୍ତ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ କର୍ମଶାଳା ହୋଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷା ସଚିବ, ରାଜ୍ୟ ଶିକ୍ଷାମନ୍ତ୍ରୀ, ରାଜ୍ୟ ଶିକ୍ଷା ସଚିବ, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀ, 10 ଜଣ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କ ଉପସ୍ଥିତିରେ ଜାତୀୟ ଶିକ୍ଷାନୀତି 2020 ବିଷୟରେ ଆଲୋଚନା ହୋଇଥିଲା। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେଲେ ଆଉ ଦଶମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ମାଟ୍ରିକ କରାଯିବ ନାହିଁ। କିନ୍ତୁ ନୂଆ ଶିକ୍ଷାନୀତି ଆଧାରରେ ପଞ୍ଚମ, ଅଷ୍ଟମ ଓ ଦ୍ୱାଦଶ ଶ୍ରେଣୀରେ ହିଁ ବୋର୍ଡ଼ ପରୀକ୍ଷା କରାଯିବ। ହେଲେ ରାଜ୍ୟ ସରକାର ଦେଢ଼ ମାସ ପରେ ଜାତୀୟ ଶିକ୍ଷାନୀତିକୁ କେବଳ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିବାରୁ ମାଟ୍ରିକ ପରୀକ୍ଷା ସଂକ୍ରାନ୍ତରେ କିଛି ଚୂଡ଼ାନ୍ତ ହୋଇନାହିଁ। ଆସନ୍ତା ମାସରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ଏବେଠୁ ପଞ୍ଚମ, ଅଷ୍ଟମ ଓ ଦ୍ୱାଦଶ ପରୀକ୍ଷା ବିଷୟରେ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରାଯାଇଛି। ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା, ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଇଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।